ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଜି ଦିନର କିଛି ନୀତିବାଣୀ। ଏକରେ, ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରର ମା ଆପେ ଆପେ ଖୁସି ହେଇଯିବେ। ଦୁଇରେ, ଯେବେ ଯାଏ ଜୀବନ ଅଛି ସବୁବେଳେ ଶିଖୁଥାନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ ଅଟେ। ତିନିରେ, ନିଜକୁ ଏମିତି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ଚାଲି ଯାଇପାରିବ ହେଲେ କେବେ ଭୁଲି ପାରିବ ନାହିଁ। ଚାରିରେ, ଯଦି ବାପା ମାଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ସାଙ୍ଗରେ ରହିଥାଏ, ତେବେ ସମୟ କଣ, ଭାଗ୍ୟ ବି ବଦଳି ଯାଇଥାଏ। ପାଞ୍ଚରେ, ଇତିହାସର ପ୍ରତ୍ୟେକ ପୃଷ୍ଠାରେ ଲେଖା ଅଛି, ବନ୍ଧୁତା ଠାରୁ ଅଧିକ ବନ୍ଧୁତା ନିଭେଇଲା ବାଲା ବଡ଼। ଛଅରେ, ପିଠିକୁ ସବୁବେଳେ ମଜବୁତ ରଖନ୍ତୁ, କାରଣ ସାବାସୀ ଆଉ ଧୋକା ପଛପଟୁ ହିଁ ମିଳିଥାଏ। ସାତରେ, ଯିଏ କୋଟି କୋଟି ଟଙ୍କା ରୋଜଗାର କରୁଛି ସେ ଦୁନିଆର ସବୁଠାରୁ ଧନୀ ନୁହେଁ, ବରଂ ଯିଏ କୋଟି କୋଟି ହୃଦୟ ଜିଣୁଛି ସେ ହିଁ ପ୍ରକୃତ ଧନୀ। ଆଠରେ, ମୂର୍ଖକୁ ସଂଶୋଧନ କରନ୍ତୁ ନାହିଁ, ନହେଲେ ସେ ତୁମକୁ ଘୃଣା କରିବ। ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ସଂଶୋଧନ କରନ୍ତୁ ଏବଂ ସେ ତୁମକୁ ପ୍ରଶଂସା କରିବ। Bureau report, Odia News Today.